ସୋସିଆଲ ମିଡିଆରେ ଭାଇରାଲ ହୋଇଛନ୍ତି ଏହି ରହସ୍ୟମୟୀ ମହିଳା।
ହଁ।
ଭଉଣୀ ଘର ହେଲା, ସେ ଜବା ଦିଏ, ସେ ମୋ ଭଉଣୀ।
ଠିକ ଅଛି।
ଆଜି ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମତଦାନ ଚାଲିଥିଲା। ଏତିକି ବେଳେ ଏହି ମହିଳାଙ୍କ ବିରୋଧରେ ଭୋଟରଙ୍କୁ ଟଙ୍କା ବାଣ୍ଟିବା ଭଳି ସଙ୍ଗୀନ ଅଭିଯୋଗ ହୋଇଥିଲା।
ନାଇଁ, କିଏ ଭଉଣୀ ଘର କିଏ ଟିକେ ଡାକନ୍ତୁ, ଆମେ ଟିକେ ଦେଖିବୁ।
ତେବେ ମହିଳାଙ୍କ ପରିଚୟ ଜାଣିବା ପାଇଁ କିଛି ସ୍ଥାନୀୟ ଲୋକେ ତାଙ୍କର ଭିଡିଓ ସୁଟ୍ କରିବା ସହ ପଚରାଉଚରା କରିଥିଲେ। ହେଲେ ମହିଳାଙ୍କ ନିକଟରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା।
ଗାଁ ପିଲା କହୁଛନ୍ତି ଆପଣଙ୍କ ଭଉଣୀ ଘର କେହି ନାହାନ୍ତି।
ଏହି ମହିଳାଙ୍କ ବିରୋଧରେ ଏମିତି ବି ଅଭିଯୋଗ ଆସିଛି ଯେ ଆଦିବାସୀ ସାହିର 1 ନମ୍ବର ୱାର୍ଡରେ କୁଆଡ଼େ ସେ ଟଙ୍କା ବାଣ୍ଟୁଥିଲେ।
ଛାଡ଼ିଗଲେ, ମତେ କୁହନ୍ତୁ, କାହିଁ ଗାଡ଼ି ଛାଡ଼ିଗଲେ? କାହିଁ ଗାଡ଼ି ଛାଡ଼ିଗଲେ?
ହେଲେ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ବଳିଷ୍ଠ ପ୍ରମାଣ ମିଳିନାହିଁ। ତେବେ ଲୋକେ ତାଙ୍କୁ ଘେରିଯାଇ ପ୍ରଶ୍ନ ବାଣରେ ଘାଇଲା କରିବାକୁ ପଛାଇ ନଥିଲେ।
ଇଲେକ୍ସନ ଟାଇମରେ ଟଙ୍କା ବାଣ୍ଟିବା ପାଇଁ ଆସିଛନ୍ତି। ଆପଣ ଘର ବାରିପଦା, ଆପଣ ଘର ବାରିପଦା, ଆପଣ କାହିଁକି ଆସିଲେ?
ମହିଳାଙ୍କୁ ନେଇ ବିଭିନ୍ନ କଳ୍ପନା ଜଳ୍ପନା ଚାଲିଥିବା ବେଳେ ସତ କ'ଣ ତାହା ଏବେ ବି ଅସ୍ପଷ୍ଟ।
କିନ୍ତୁ ଆପଣ ଏଠିକା ଲୋକାଲ ଲୋକ ନୁହନ୍ତି ମ୍ୟାଡ଼ାମ।
ଲୋକଙ୍କ ଅଭିଯୋଗ କ୍ରମେ ମହିଳାଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରିଛି।
ମୟୂରଭଞ୍ଜ ନେତା।
ଅନ୍ୟପଟେ ମହିଳା ଜଣକ ମୟୂରଭଞ୍ଜ ବାସିନ୍ଦା ବୋଲି ଜଣାପଡ଼ିଛି।
ଆପଣ ଜବାବ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ସାର୍, ଏଇ ଆଉ ଜଣେ ଆସିଲେ, ତାଙ୍କର ଆଉ ଜଣେ ଆସିଲେ, ତାଙ୍କର ଆଉ ଜଣେ ଆସିଲେ ସାର୍।